ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରା ମାମଲାର ତଦନ୍ତ କରିବ ଇଡି। ଗୋଲ୍ଡେନ୍ ବାବାଙ୍କ ଅମାପ ସମ୍ପତ୍ତିର ଇଡି କରିବ ଖୋଳତାଡ଼। ଅମାପ ସମ୍ପତ୍ତି ଓ ଅପରାଧିକ ଦିଗ କ'ଣ ରହିଛି ତାହା ଖୋଜିବ ଇଡି। ଏହା ପୂର୍ବରୁ ଗୋଲ୍ଡେନ୍ ବାବାକୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ପୋଲିସ। ଏକ ଠକେଇ ମାମଲାରେ ଗୋଲ୍ଡେନ୍ ବାବାକୁ ପ୍ରଥମେ ଗିରଫ କରାଯାଇଥିଲା। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଗୋଲ୍ଡେନ୍ ବାବାର ଗୋଟିଏ ପରେ ଗୋଟିଏ ଅପରାଧିକ ପେଡ଼ି ଖୋଲିଥିଲା। ପୂର୍ବରୁ କ୍ରାଇମବ୍ରାଞ୍ଚ ଏହି ମାମଲାର ଖୋଳତାଡ଼ କରୁଥିଲା। ଆଉ ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। କେବଳ ଓଡ଼ିଶାରେ ନୁହେଁ, ଦିଲ୍ଲୀ, ଥାନେ ଓ ମୁମ୍ବାଇ ଭଳି ହାଇଟେକ୍ ସିଟିରେ ମଧ୍ୟ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲା ଗୋଲ୍ଡେନ୍ ବାବା। ସେଠାରେ ମଧ୍ୟ ବ୍ୟବସାୟୀମାନଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିଲା ଏହି ଫ୍ରଡ୍ ମାଷ୍ଟର। ପ୍ରାୟ 300 କୋଟି ଟଙ୍କାର ଫାଇନାନ୍ସ କରିବାର ଲୋଭ ଦେଖାଇ ଠକେଇର ନକ୍ସା ପ୍ରସ୍ତୁତ କରିଥିବା ସନ୍ଦେହ କରାଯାଉଥିଲା। ତେବେ ଠକେଇର ଷ୍ଟାଇଲ୍ ଥିଲା ଏକା ପ୍ରକାରର। ଓଡ଼ିଶା ଫର୍ମୁଲା ଅନ୍ୟ ସହରରେ ମଧ୍ୟ ଲାଗୁ କରିଥିଲା ଗୋଲ୍ଡେନ୍ ବାବା। ପ୍ରଥମେ ବ୍ୟବସାୟୀଙ୍କୁ କୋଟି କୋଟି ଟଙ୍କା ଫାଇନାନ୍ସ କରିବା ପାଇଁ ଦେଖାଉଥିଲା ଲୋଭ। ସୁନା ଅଳଙ୍କାରରେ ଛାଉଣି ହୋଇ ବଡ଼ ଗାଡ଼ିରେ ଚଢ଼ି ବ୍ୟବସାୟୀଙ୍କ ମନରେ ବିଶ୍ୱାସ ସୃଷ୍ଟି କରୁଥିଲା। ଆଉ ଏହା ସହ 300 କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ ଦେଉଥିବା ନେଇ ଜାଲ କାଗଜପତ୍ର ବନାଇ ଠକେଇର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ଗୋଲ୍ଡେନ୍ ବାବା। ତେବେ ଦିଲ୍ଲୀ, ମୁମ୍ବାଇ ସମେତ ରାଜ୍ୟର ଅନ୍ୟ ବ୍ୟବସାୟୀଙ୍କୁ ଠକିବା ପୂର୍ବରୁ ପୋଲିସ ପଞ୍ଝାରେ ପଡ଼ିଥିଲା ଗୋଲ୍ଡେନ୍ ବାବା। କେନ୍ଦୁଝର ଗୋଟେ କମ୍ପାନୀକୁ 110 କୋଟି ଟଙ୍କାର ଫାଇନାନ୍ସ କରିବାର ପ୍ରତିଶ୍ରୁତି ଦେଇଥିଲା ଗୋଲ୍ଡେନ୍ ବାବା। 12 କୋଟିର ଆଡଭାନ୍ସ ଚେକ୍ର ତାରିଖ ବଦଳାଇ ଚଳୁ କରିବାକୁ ଉଦ୍ୟମ କରୁଥିବା ବେଳେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିଲା ଏହି ଫ୍ରଡ୍ ମାଷ୍ଟର। କେବଳ ଠକେଇରେ ସୀମିତ ନଥିଲା ଗୋଲ୍ଡେନ୍ ବାବାର ସାମ୍ରାଜ୍ୟ। ନେତା ଓ ମନ୍ତ୍ରୀଙ୍କ ସହ ମିଶି ରାଜନୀତିରେ ଏଣ୍ଟ୍ରି ମାରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ଗୋଲ୍ଡେନ୍ ବାବା, ଯାହାର ଝଲକ ନେତା ଓ ମନ୍ତ୍ରୀଙ୍କ ସହ ଗୋଲ୍ଡେନ୍ ବାବାର ଫଟୋ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲା। ଗୋଲ୍ଡେନ୍ ବାବାଙ୍କ ସହ ପୂର୍ବତନ ମେୟର, ମନ୍ତ୍ରୀ ଓ ନେତାଙ୍କ ଫଟୋ ଭାଇରାଲ ହୋଇଥିଲା। ଏପରିକି ଶାସକ ଦଳର ରାଲିରେ ମଧ୍ୟ ତାଙ୍କୁ ବଡ଼ ବଡ଼ ନେତାଙ୍କ ସହ ଦେଖିବାକୁ ମିଳୁଥିଲା। ନେତାଙ୍କ ସହ ମିଶି ନେତା ହେବାକୁ ସ୍ୱପ୍ନ ଦେଖୁଥିଲା ଗୋଲ୍ଡେନ୍ ବାବା। କିନ୍ତୁ ଏହା ପୂର୍ବରୁ ଗୋଟିଏ ଝଟକାରେ ପୋଲିସ ଗୋଲ୍ଡେନ୍ ବାବାର ସ୍ୱପ୍ନକୁ ମାଟିରେ ମିଶାଇ ଦେଇଥିଲା। ଗିରଫ ପରେ ଜାମିନ ନ ମିଳିବାରୁ ଗୋଲ୍ଡେନ୍ ବାବାକୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଥିଲା। Bureau report, Kanak news.